ଆଜ୍ଞା ମାନେ ନମସ୍କାର। ବହୁତ ଦିନ ପରେ ଆପଣଙ୍କର ପାଖେ ଆଉ ଗୋଟେ ଭିଡ଼ିଓ ନେଇକରି ଆସିଛୁଁ। ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଆଜ୍ଞା ମାନେ, ଭତ୍ତାକେ ନେଇକରି ଆଜି ପୁଣି ଗୋଟେ ଅପଡ଼େଟ୍ ହେଇଛେ ଆପଣମାନଙ୍କର ଲାଗି, ଯେନ୍ଥିରେ କି ଆପଣଙ୍କର ଭତ୍ତାର ବୃଦ୍ଧି ହେଇଛେ। ତ ଆମେ ଆଜି ଏଇ ଭିଡ଼ିଓରେ ଜାନ୍ମା ଯେ କେନ୍ମାନଙ୍କର ଭତ୍ତା ବୃଦ୍ଧି ହେଇଛେ ଆଉ କେତେ ଟଙ୍କା ଲେଖା ବୃଦ୍ଧି ହେଇଛେ। ତ ସେଇଟା ଡିଟେଲ୍ସ ଭିଡ଼ିଓକେ ଦେଖିଲେ ଜାନ୍ମା। ତ ନିଶ୍ଚିତ ଭାବରେ ଆମେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଯାହାଫଳରେ ଆପଣମାନେ ଡିଟେଲ୍ସ ଜାଣିପାରିବେ କାହାର କାହାର ଭତ୍ତା ବୃଦ୍ଧି ହେଇଛି ଆଉ କେତେ ଟଙ୍କାରୁ କେତେ ଟଙ୍କାକେ ବୃଦ୍ଧି ହେଇଛି। ତ ଯେନ୍ମାନେ ଆଜ୍ଞା ନୂଆ କରି ଚ୍ୟାନେଲ୍କେ ଆସିଛନ୍, ଦୟାପୂର୍ବକ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍, ଭିଡ଼ିଓକେ ସେୟାର କରୁନ୍, ଯାହାଫଳରେ ଯେନ୍ମାନେ ଜାନି ନାଇଁ ପାରବାର୍ ଖବରଟା ସହଜରେ ଜାଣିପାରିବେ। ଯେନ୍ତାକି ଆଜ୍ଞା ସରକାରଙ୍କର ପ୍ରତିଶ୍ରୁତି ମୁତାବକ ଆପଣମାନଙ୍କୁ ଏପର୍ଯ୍ୟନ୍ତ ଭତ୍ତା ମିଳିଯିବାର କଥା, ଯେନ୍ଟାକି 3000ରୁ 3500 ଟଙ୍କା। କିନ୍ତୁ ସେଥିପ୍ରତି ସରକାର ଏବେ ଏବେ ନୂଆ କିଛି ଅପଡ଼େଟ୍ ଆଣିଛନ୍, ଯେନ୍ଟାକି ବିଧାନସଭା ହେଇଥିଲା ଆଉ ସେଥିରେ ବିଲ୍ ଆପଣଙ୍କର ପାସ୍ ବି କରାହେଇଛି। ଆଉ ନେକ୍ସଟ ଏବେ ଯେନ୍ ବିଧାନସଭା ହେଇଛି ରିସେଣ୍ଟଲି, ସେଥିରେ ପ୍ରସ୍ତାବ ବି ନିଆ ସାରିଛେ। ତ ସେଥିରେ ବି ଅପଡ଼େଟ୍ ନେକ୍ସଟ ଭିଡ଼ିଓରେ ଆସବା, କାଣା କାଣା କେନ୍ ମାନଙ୍କଟା ସ୍ପେସିଆଲି 3000ରୁ 3500 ଟଙ୍କା ହେଇଛି ଭତ୍ତା। କିନ୍ତୁ ଗତକାଲି ଯେନ୍ମାନଙ୍କଟା ଭତ୍ତା ବଢ଼ିଛେ, ସେଟା ସ୍ପେଶିଆଲ ପର୍ସନମାନଙ୍କ ଲାଗି ବଢ଼ିଛେ, ଯେନ୍ମାନେ କି ଆମର ରାଜ୍ୟ ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍, ସେମାନଙ୍କର ଭତ୍ତା ଇନକ୍ରିମେଣ୍ଟ ହେଇଯାଇଛି, ଯେନ୍ଟାକି ଆପଣଙ୍କର ମୋହନ ମାଝୀ ନିଜେ ଗୋଟେ ମିଟିଂରେ ଡିକ୍ଲେୟାର କରିଛନ୍। ତ ସେଥିର୍ ବାବଦରେ ଜାନ୍ମା କେନ୍ମାନଙ୍କଟା କେତେ ଟଙ୍କା ବଢ଼ିଛେ, କେନ୍ମାନେ କେତେ ଟଙ୍କା ପାଇବେ, ସେଇଟା ଡିଟେଲ୍ସରେ ଆଜି ଭିଡ଼ିଓରେ ଜାନ୍ମା। ଆଉ ଯେନ୍ମାନଙ୍କଟା 3000ରୁ 3500 ଟଙ୍କା ବଢ଼ିଯାଇଛେ, ତ ସେଇଟା କେବେ ମିଲ୍ବା ଆଉ କେତେ ଟଙ୍କା ଲେଖା ମିଲ୍ବା, କେନ୍ମାନଙ୍କୁ ମିଲ୍ବା, କେନ୍ ଏଜ୍ରେ କ୍ରାଇଟେରିଆ ରହିଛେ ସେଥିରେ, ସେଇଟା ନେକ୍ସଟ ଭିଡ଼ିଓରେ ଆମର ଆସ୍ବା। ତ ଆଜ୍ଞା ମାନେ, ଚାଲୁନ୍ ଜାନ୍ମା କେନ୍ଟା କେତେ ଟଙ୍କା ଲେଖା ବଢ଼ିଛେ ଆଜି, ସ୍ପେସିଆଲି ସ୍ୱାଧୀନତା ସଂଗ୍ରାମୀ। ତ ଆଜ୍ଞା ମାନେ, ଯେନ୍ମାନେ ଆମର ସ୍ୱାଧୀନତା ସଂଗ୍ରାମୀ ଅଛନ୍, ସେମାନେ ଆମମାନଙ୍କର ଲାଗି ବହୁତ କିଛି କରିଛନ୍, ବହୁତ ବଳିଦାନ ଦେଇଛନ୍। ଫ୍ୟୁଚର୍ରେ ସେମାନଙ୍କର କିଛି ବି ଅସୁବିଧା ହେଲା, ସେଇଟା ସରକାର ବୁଝିବାର କଥା। ତ ଅତୀତରେ ଯେନ୍ମାନେ କାରାବରଣ କରିଛନ୍, ମାନେ ଜେଲ୍ ଯାଇଛନ୍ ଆମର୍ ଲାଗି, ସ୍ୱାଧୀନତାର ଲାଗି ଲଢ଼ବା ଲଢ଼ିକରି, ସେମାନେ ଯେନ୍ମାନେ 10,000 ଟଙ୍କା ପାଉଥିଲେ, ସେମାନଙ୍କଟା ବୃଦ୍ଧି ହେଇକରି 20,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେଇଛେ। ଯେନ୍ମାନେ ସ୍ପେସିଆଲି ଜେଲ୍ ଦଣ୍ଡ ଭୋଗିଛନ୍, କାରାବରଣ କରିଛନ୍, ସେମାନଙ୍କଟା 10,000 ଟଙ୍କାରୁ 20,000 ଟଙ୍କା ହେଇଯାଇଛେ। ଆଉ ଯେନ୍ମାନେ ସ୍ୱାଧୀନତା ସଂଗ୍ରାମୀ ଆନ୍ କିନ୍ତୁ ଜେଲ୍ ନାଇଁ ଯାଇ କିମ୍ବା କାରାବରଣ ଭୋଗ ନାଇଁ କରି, ସେମାନଙ୍କଟା 9000 ଟଙ୍କା ଥିଲା, ତ ସେମାନଙ୍କଟା ବୃଦ୍ଧି ହେଇକରି 15,000 ଟଙ୍କା ହେଇଯାଇଛେ। ଆଉ ଯେନ୍ମାନେ ଆମର ଜାତୀୟ ପେନ୍ସନ୍ ପାଉଛନ୍, ଯେନ୍ମାନେ ବର୍ତ୍ତମାନ 8000 ଟଙ୍କା ପାଉଥିଲେ, ସେମାନଙ୍କଟା ଇନକ୍ରିମେଣ୍ଟ ହେଇକରି 10,000 ଟଙ୍କା ମିଳିଯିବା ବୋଲି ମୋହନ ମାଝୀ କହିଥିଲେ। ସେ ସ୍ପେସିଆଲି ଗୋଟେ ସ୍ପିଚ୍ ଦେଇଥିଲେ, ଯେନ୍ଟାକି ଗୋଟେ କାର୍ଯ୍ୟକ୍ରମ ଆୟୋଜିତ କରାହେଇଥିଲା। ସେ କହିଛନ୍ କି ଯେନ୍ମାନେ ସ୍ୱାଧୀନତା ସଂଗ୍ରାମୀ ଅଛନ୍, ଯେନ୍ମାନେ ଦେଶ ଲାଗି ଲଢ଼ିଛନ୍, ରାଜ୍ୟ ଲାଗି ଲଢ଼ିଛନ୍, ଆମ ସମସ୍ତଙ୍କ ଲାଗି ଲଢ଼ିଛନ୍, ସେମାନଙ୍କର ନିଶ୍ଚିତ ଭାବରେ ଇନକ୍ରିମେଣ୍ଟ ହେବାର କଥା, ତାଙ୍କର ଭତ୍ତାରେ ବୃଦ୍ଧି ହେବାର କଥା। ତ ସେଇଟାକେ ଆଖି ଆଗରେ ରଖିକରି ଆପଣଙ୍କର 10,000 ଯେନ୍ମାନେ ପାଉଥିଲେ, ସେମାନେ 20,000 ପାଇବେ। ଯେନ୍ମାନେ 9000 ଟଙ୍କା ପାଉଥିଲେ, ସେମାନେ 15,000 ଟଙ୍କା ପାଇବେ ଏବଂ ଯେନ୍ମାନେ 8000 ଟଙ୍କା ପାଉଥିଲେ, ସେମାନଙ୍କଟା 10,000 ଟଙ୍କାକେ ବୃଦ୍ଧି କରାଯାଇଛି। ସ୍ପେସିଆଲି ଯେନ୍ମାନେ ନାଇଁ ପାଇବାର୍ ବି ଯଦି ନୂଆ କରି ରେଜିଷ୍ଟ୍ରେସନ୍ କରିବେ, ସେମାନେ ସ୍ୱାଧୀନତା ସଂଗ୍ରାମୀ ଆନ୍ ସେ କ୍ୟାଟାଗୋରୀରେ ଆସନ୍, ତ ସେମାନଙ୍କୁ 20,000 ଟଙ୍କା ଦିଆଯିବା ବୋଲି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍। ତ ନିଶ୍ଚିତ ଭାବରେ ଆପଣ ଯଦି ନାଇଁ ଆପ୍ଲାଏ କରବାର୍, ତ ସେ ସ୍କିମ୍ରେ ଆପଣ ଆପ୍ଲାଏ କରିଦଉନ୍। ଆପଣ ଯଦି ସ୍ୱାଧୀନତା ସଂଗ୍ରାମୀ କିମ୍ବା ଜାତୀୟ ପେନ୍ସନ୍ ପାଉଛନ୍, ତାହେଲେ ଆପଣ ନିଶ୍ଚିତ ଭାବରେ ଟଙ୍କାରେ ଇନକ୍ରିମେଣ୍ଟ ହେଇପାରବା। ତ ଆଜ୍ଞା ମାନେ, ଆପଣଙ୍କର ଯେନ୍ମାନେ ବାକି ରହିଲେ, ଭିନ୍ନକ୍ଷମ, ବିକଲାଙ୍ଗ, ବିଧବା, ବୃଦ୍ଧା ବୃଦ୍ଧି, ସେମାନଙ୍କର ଭତ୍ତା ଆଜି ଡିକ୍ଲେୟାର ହେଇଛେ। ତ ନେକ୍ସଟ ଭିଡ଼ିଓରେ ସେଇଟା ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସରେ ଆସ୍ବା, କେନ୍ମାନଙ୍କର କେତେ ଟଙ୍କା ବୃଦ୍ଧି ହେଇଛେ, ସେଇଟା ବିସ୍ତାର ଭାବରେ ଆମର ନେକ୍ସଟ ଭିଡ଼ିଓରେ ଉପସ୍ଥାପିତ କରାଯିବା। ତ ଆପଣମାନେ ଯଦି ଚ୍ୟାନେଲ୍କି ନୂଆ କରିକି ଆସିଛନ୍, ତାହେଲେ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍ ଆଉ ଭିଡ଼ିଓକେ ସେୟାର କରୁନ୍। ଯେନ୍ମାନଙ୍କର ପାଖକେ ଭିଡ଼ିଓ ପହଞ୍ଚି ନାଇଁ ପାରବାର୍, ନିଶ୍ଚିତ ଭାବେ ସେମାନେ ବି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଆମର ନେକ୍ସଟ ଭିଡ଼ିଓ ଯେନ୍ଟା ଆସ୍ବା, ଆପଣଙ୍କର ପାଖକେ ସହଜରେ ପହଞ୍ଚି ପାରବା, ଆପଣ ସହଜରେ ଜାଣିପାରିବେ। ତ ଆମର ନେକ୍ସଟ ଭିଡ଼ିଓକେ ଅପେକ୍ଷା କରୁନ୍, ଯେନ୍ଥିରେ ଆପଣଙ୍କର 3000ରୁ 3500 ଟଙ୍କା କାହା କାହାକୁ ମିଲୁଛେ, ସେମାନଙ୍କର ଭତ୍ତା ଏବେ ଆପଣଙ୍କର ବିଧାନସଭା ମିଟିଂ ସରିଲା ପରେ ଆଜି ପୁରା ଫାଇନାଲ୍ ଡିକ୍ଲେୟାର ହେଇଛେ। କେବେ ମିଲୁଛେ ସେ ଟଙ୍କା, କେବେ ମିଲବାକେ ଯାଉଛେ, ସେଇଟା ବିସ୍ତାର ଭାବରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରାହେଇଛେ। ଆପଣମାନେ ବିସ୍ତାର ଭାବରେ ସେଇଟା ଜାଣିପାରିବେ। ତ ଆଜ୍ଞା ମାନେ, କିଛି ଡାଉଟ୍ ଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓ ଆପଣ ଜଲ୍ଦି ଆସବା, ଆପଣ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓ ପାଇପାରିବେ। ଧନ୍ୟବାଦ ଆଜ୍ଞା ମାନେ, ଆପଣ ଯେନ୍ତା ଭଲ ପାଇବାର ଦେବାରଟା ଦଉଥନ୍। ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ, ନିଶ୍ଚିତ ଭାବରେ ଲାଇକ୍ କରବାରଟା ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଆଇଛନ୍, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରୁନ୍, ଯାହାର ଫଳରେ ଆପଣଙ୍କ ପାଖେ ଏନ୍ତା ନୂଆ ନୂଆ ଭିଡ଼ିଓ ଯାଇପାରବା, ଯାହାର ଫଳରେ ଆପଣ ସଠିକ୍ ଭାବରେ ସବୁ ଖବର ପାଇପାରିବେ ଘରେ ବସିକରି। ଧନ୍ୟବାଦ ଆଜ୍ଞା ମାନେ, ନମସ୍କାର।